ଚାଲିଗଲା ମା, ଆଉ ମାଆ ଚାଲିଗଲା ପରେ ତିନି ଛୁଆଙ୍କୁ ଛାଡ଼ି ବାପା ବି ଆଉ କାହା ସହ ବାହା ହୋଇ କୁଆଡ଼େ ପଳାଇଗଲେ। ଆଉ ପଛକୁ ଛାଡ଼ି ଦେଇଗଲେ ତିନି ତିନିଟା ଛୁଆ। ତିନି ଛୁଆଙ୍କ କଥା ବୁଝିବ କିଏ? କିଏ ନବ ଏ ନିରୀହ ପିଲା ତିନିଟାଙ୍କର ଯତ୍ନ? ଦୁନିଆ କଣ ଭଲ ମନ୍ଦ ବୁଝିବା ଆଗରୁ ବାପା ମା ଛାଡ଼ି ଚାଲିଗଲେ। ଆଉ ଏବେ ତିନି ଛୁଆଙ୍କର ସାହା ଭରସା ବୃଦ୍ଧ ଆଈ ଅଜା। ଓଳିଏ ଖାଇଲେ ଆର ଓଳି ଉପାସରେ ଦିନ କାଟୁଛନ୍ତି। ଏପରି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମାଳିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଚିଲିଗୁଡ଼ା ଗାଁରେ। ନନ୍ଦାହାଣ୍ଡି ବ୍ଲକ ଚିଲିଗୁଡ଼ା ଗ୍ରାମର ଡମୁ ଭତ୍ରା ଓ ବୁଦାଇ ଭତ୍ରାଙ୍କର ଗୋଟିଏ ମାତ୍ର ଝିଅ ନବୀନ ଭତ୍ରା ପ୍ରାୟ 16 ବର୍ଷ ତଳେ ଦଶମଙ୍କୁ ଘର ଜ୍ୱାଇଁ ଭାବେ ଆଣି ବିବାହ କରିଥିଲେ। ଇତିମଧ୍ୟରେ ଗୋଟିଏ ପୁଅ ଓ ଦୁଇଟି ଝିଅ ଜନ୍ମ ହୋଇଥିଲା। ହସ ଖୁସିର ଘର ସଂସାର ମଧ୍ୟରେ ପ୍ରାୟ ବର୍ଷେ ତଳେ ନବୀନାଙ୍କ ଦେହ ଖରାପ ହେବା ଯୋଗୁଁ ମୃତ୍ୟୁବରଣ କରିଥିଲେ। ଏହାପରେ ଘରେ ତିନି ଛୁଆଙ୍କୁ ଛାଡ଼ି ଅନ୍ୟତ୍ର ଆଉ କୋଉ ଝିଅ ସହିତ ବିବାହ କରି ଛାଡ଼ି ପଳାଇଲେ। ବାପା ବଞ୍ଚି ଥାଉ ଥାଉ ଛୁଆମାନେ ଅନାଥ ହୋଇଯାଇଥିଲେ। ବାଧ୍ୟ ହୋଇ ବୃଦ୍ଧ ଅଜା ଆଈଙ୍କ ପାଖରେ ତିନି ଛୁଆ ଆଶ୍ରୟ ନେଲେ। ଡମୁ ଓ ବୁଦାଇଙ୍କ ନିଜ ଜମିବାଡ଼ି କିଛି ନଥିବା ବେଳେ ପର ଘରେ ମୂଲ ଲାଗି କିମ୍ବା ନଦୀରୁ ମାଛ ଧରି ବିକ୍ରି କରି ପରିବାର ଚଳାଉଛନ୍ତି। ଏମିତିରେ ତିନି ଛୁଆଙ୍କ ଲାଳନ ପାଳନ ବୋଝ ବୃଦ୍ଧ କାନ୍ଧ ସମ୍ଭାଳି ପାରୁନାହିଁ। ତିନି ଛୁଆଙ୍କୁ ଭଲ ଭାବରେ ଦୁଇ ଓଳି ଖାଇବାକୁ ମଧ୍ୟ ଦେଇପାରୁନାହାନ୍ତି। ବଡ଼ ନାତି ସୁରେଶକୁ ନିକଟସ୍ଥ ବିଞ୍ଜିଗୁଡ଼ା ଆଶ୍ରମ ଆବାସିକ ବିଦ୍ୟାଳୟରେ ଛାଡ଼ିଛନ୍ତି। ଦୁଇ ନାତୁଣୀଙ୍କ ମଧ୍ୟରୁ ବଡ଼ ନାତୁଣୀ ମିନି ପ୍ରଥମ ଶ୍ରେଣୀରେ ପଢୁଥିବା ବେଳେ ସାନ ନାତୁଣୀ କ୍ଷୀରମନି ଅଙ୍ଗନବାଡ଼ି କେନ୍ଦ୍ର ଯାଉଛି। ଛୁଆମାନଙ୍କ ଭବିଷ୍ୟତ ପାଇଁ ଓ ଥଇଥାନ କରିବା ପାଇଁ ଡମ୍ବୁ ଓ ଗ୍ରାମବାସୀ ନିବେଦନ କରିଛନ୍ତି। ଅତି କମ୍ରେ ବଡ଼ ଝିଅକୁ କୌଣସି ଆବାସିକ କେନ୍ଦ୍ରକୁ ନେଇ ରଖିଲେ ଭଲରେ ଦୁଇ ଓଳି ଖାଇ ପାଠ ପଢ଼ିବାର ସୁଯୋଗ ପାଇପାରନ୍ତା ବୋଲି ପ୍ରକାଶ କରିଛନ୍ତି।
ଅସୁବିଧା ବୋଲେ ଏଇଟା ଘର ଯାଇ ହାଣ୍ଡଲି ଟୋକି ବାଦ ହେଇଗଲା, ସେ ଛାଡ଼ିକି ସେ ଉଠିଗଲା। ତିନିଟା ଟୋକି ପିଲାକୁ ଛାଡ଼ିକରି ଗୋଟେକେ ଛାଡ଼ିଲି ସେ ହଷ୍ଟେଲ, ଆରି ଗୋଟେ ସ୍କୁଲ ଯାଇଛେ, ଗୋଟେ ଅଙ୍ଗନବାଡ଼ି ତାନ ଯାଇଛେ।
4 ନା 8 ନା ବଲକା ହେଲେ ଶାଗ ନୁନ କରି କରି ରାନ୍ଧି କରି ଖୁଆଇବି। କାର ଘରେ କୁଦ ଦିଆ ବୋଲବି, କାର ଘରେ ଚାଉଳ କାଜେ ପଠାଇଦେବି, କୋନ ଗାଡ଼ ଯାକ ଶାଗ ତୋଲି ବୁଲବି, ଆରେ ଶାଗ ଆଣିକରି ମାଲି ତେଲି କରି ବିକି କରି ଏମିତି ଖୁଆଇବି।
ତିନି ଅନାଥ ଶିଶୁଙ୍କ ଦୟନୀୟ ଅବସ୍ଥା ଦେଖି ସ୍ଥାନୀୟ ବାସିନ୍ଦା ଦୁଃଖ ପ୍ରକାଶ କରିବା ସହ ଛୁଆମାନଙ୍କ ଭବିଷ୍ୟତ ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଏ ସମ୍ପର୍କରେ ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରଚନ୍ଦ୍ର ସାହୁଙ୍କ ସହ ଯୋଗାଯୋଗ କରିବାରୁ ତିନି ଛୁଆଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଜଷ୍ଟ DCPO ସାଙ୍ଗରେ ମୁଁ କଥା ହେଲି କେମିତି ଛୁଆଙ୍କୁ ଥଇଥାନ କରାଯିବ। ସେ କହିଲେ ଅତି ଶୀଘ୍ର ତାଙ୍କ ଟିମ୍ ଆସିବେ, ମୁଁ ମଧ୍ୟ ସେଠିକି ଯିବି। ଆଉ କେମିତି ସେ 6 ବର୍ଷ ଛୁଆକୁ ତାକୁ ଆମେ କେମିତି ଆଶ୍ରମକୁ ସିଫ୍ଟ କରିବା, ସେଟା ଅତି ଶୀଘ୍ର ଚେଷ୍ଟା କରିବା। ଆଉ ଯାହା ବି ସାହାଯ୍ୟ ଅଛି ସରକାର ତରଫରୁ, ସୋସିଆଲ ସିକ୍ୟୁରିଟି ବେନିଫିଟ୍ସ ହେଉ କି ଅଲଗା ବେନିଫିଟ୍ସ ହେଉ କି ଆମର ଯେତିକି ବି ଫେସିଲିଟି ଅଛି, ଏଜୁକେସନ୍ ପାଇଁ ହେଉ କି ରକ୍ଷଣାବେକ୍ଷଣ ପାଇଁ ହେଉ, ସବୁ ପ୍ରକାର ସୁବିଧା ଆମେ କରିବାକୁ ଚେଷ୍ଟା କରିବୁ ଆଉ ଅତି ଶୀଘ୍ର କରିବାକୁ ଚେଷ୍ଟା କରିବୁ।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।